ଲଗାତାର ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମନରେ ଏବେ ଅସନ୍ତୋଷ ଦେଖାଯାଉଛି। ଏଥିପାଇଁ ଗ୍ରାହକ ଏବେ ତେଲ ଚାଳିତ ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକଲ୍ସ ପ୍ରତି ଆଗ୍ରହ ଦେଖାଉଛନ୍ତି। ସମସ୍ତେ ପ୍ରାୟ ତେଲ ଦର ମାଡ଼ରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଇଲେକ୍ଟ୍ରିକ୍ ବାହନ ଉପରେ ବେଶୀ ନିର୍ଭର ହେଉଛନ୍ତି। ସରକାରଙ୍କ ସମେତ ଏବେ ଗାଡ଼ି ନିର୍ମାତା କମ୍ପାନୀ ମଧ୍ୟ ଏହି ବାହନ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏହି କ୍ଷେତ୍ରରେ ଅନେକ ନୂଆ ନୂଆ ଡିଜାଇନର ଗାଡ଼ି ମଧ୍ୟ ବଜାର ପ୍ରବେଶ କରାଯାଉଛି। ଲୋକଙ୍କ ପସନ୍ଦ ଏବଂ କମ୍ଫର୍ଟ ଜୋନ୍କୁ ଦୃଷ୍ଟିରେ ରଖି ଏବେ ଗାଡ଼ିର ଡିଜାଇନ୍ କରାଯାଉଛି। ବିଶେଷ କରି ଏହି ଜୋନ୍ରେ ଜର୍ମାନୀର ପ୍ରମୁଖ ଗାଡ଼ି ନିର୍ମାତା କମ୍ପାନୀ ଆଗକୁ ଆସିଛି। ସୂଚନା ଅନୁଯାୟୀ, ବିଏମ୍ଡବ୍ଲ୍ୟୁ ମୋଟରାଡ୍ ମ୍ୟୁନିକ୍ ଏରିଆରେ ଇଣ୍ଟରନ୍ୟାସନାଲ ମୋଟର ଶୋରେ ନିଜର ନୂଆ ଇଲେକ୍ଟ୍ରିକ୍ ଭେହିକିଲର ବଜାର ପ୍ରବେଶ କରାଇଛି। ନ୍ୟୁ ଜେନେରେସନକୁ ଧ୍ୟାନରେ ରଖି ବିଏମ୍ଡବ୍ଲ୍ୟୁ ତରଫରୁ ନୂଆ ଇଲେକ୍ଟ୍ରିକ୍ ବାଇସାଇକେଲ ବାହାର କରାଯାଇଛି। ଏହାର ନାମ ରହିଛି ବିଏମ୍ଡବ୍ଲ୍ୟୁ I vision ଆମ୍ବି। ଏହା ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିକ୍ ମୋଟରସାଇକେଲ ନୁହେଁ କିମ୍ବା ସାଇକେଲ ମଧ୍ୟ ନୁହେଁ। ଏହା ଏକ ନୂଆ ଟାଇପ୍ର ଇଲେକ୍ଟ୍ରିକ୍ ବାହନ, ଯାହା ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ଏହା ଏକ ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍, ଯାହାର ଲଞ୍ଚ ଏବେ ବିଦେଶରେ ହୋଇସାରିଛି। ସିଙ୍ଗିଲ୍ ଚାର୍ଜରେ ଏହା 300 କିଲୋମିଟର ଯିବାର କ୍ଷମତା ରଖିଛି। ଏହି ବାଇକ୍ରେ 2000 ୱାଟ୍ କ୍ଷମତା ବିଶିଷ୍ଟ ବ୍ୟାଟେରୀ ପ୍ୟାକ୍ ମଧ୍ୟ ଦିଆଯାଇଛି। ଏହାକୁ ସାଇକେଲର ଫ୍ରେମ୍ରେ ଫିଟ୍ କରାଯାଇଛି। ଏହି ଇଲେକ୍ଟ୍ରିକ୍ ବାଇକ୍ରେ ପେଡାଲିକ୍ ରାଇଡ଼ିଂ ମୋଡ୍ ମଧ୍ୟ ରହିଛି। ଫାଷ୍ଟ ଚାର୍ଜିଂ ମୋଡ୍ରେ ଏହି ବ୍ୟାଟେରୀ ମାତ୍ର 3 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ସାଇକେଲର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 60 କିଲୋମିଟର ରହିଛି। ଡିଜିଟାଲ ଯୁଗରେ ଇ ସାଇକେଲ ସ୍ମାର୍ଟ ଆପ୍ ଜରିଆରେ ଆପଣ ମୋବାଇଲରେ ଏହାକୁ କନେକ୍ଟ ମଧ୍ୟ କରିପାରିବେ। ଆପ୍ ସାହାଯ୍ୟରେ ସାଇକେଲରେ ଦିଆଯାଇଥିବା ସ୍ପିଡ୍ ମୋଡ୍କୁ ବଦଳାଇ ପାରିବେ। ଏହାର ଟପ୍ ସ୍ପିଡ୍କୁ ମାନୁଆଲ କିମ୍ବା ଜିଓ ଫେନ୍ସିଂ ଜରିଆରେ ଆଡ଼ଜଷ୍ଟ କରିପାରିବେ। ଏହି ସାଇକେଲରେ ଏକ ବିଶେଷ ଆଡାପ୍ଟିଭ୍ ମୋବିଲିଟି ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଇଛି। ଏହାଦ୍ୱାରା ଡ୍ରାଇଭ୍ ସିଷ୍ଟମ୍ ସାଇକେଲ ଟ୍ରାକ୍ରେ ଘଣ୍ଟା ପ୍ରତି 25 କିଲୋମିଟର, ସିଟି ସେଣ୍ଟର ରୋଡ଼ରେ ଘଣ୍ଟାକୁ 45 କିଲୋମିଟର ଏବଂ ମଲ୍ଟି ଲେନ୍ ରୋଡ଼ରେ ଘଣ୍ଟାକୁ 60 କିଲୋମିଟର ସ୍ପିଡ଼ରେ ଯାଇଥାଏ। କିନ୍ତୁ ଏଥିପାଇଁ ରାଇଡରଙ୍କୁ ଲଗାତାର ଭାବେ ପେଡାଲ ମାରିବାକୁ ପଡ଼ିଥାଏ। ତେବେ ଏହି ବାଇକ୍ ପାଇଁ କୌଣସି ରେଜିଷ୍ଟର କିମ୍ବା ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ। ଏହି ବାଇକ୍ର ଦୁଇଟି ଚକା 24 ଇଞ୍ଚର ରହିଥିବାର ଶୁଣିବାକୁ ମିଳିଛି। ଏହାର ମୋଟ ଓଜନ 65 କିଲୋଗ୍ରାମ ରହିଛି। ତେବେ ଏହା ଏକ କନସେପ୍ଟ ପ୍ରଡକ୍ଟ। ଭାରତରେ ଏହାର ବିକ୍ରିକୁ ନେଇ କୌଣସି ତାରିଖ ବା ସମୟର ସୂଚନା ଦିଆଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ଇଲେକ୍ଟ୍ରିକ୍ ବାଇକ୍ର କନସେପ୍ଟକୁ ନେଇ ଆପଣଙ୍କର କ'ଣ ମତ ରହିଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଅପଡେଟ୍ସ ପାଇଁ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।